ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ସାହିତ୍ୟ ଅନୁଷ୍ଠାନ ଗ୍ରାମାଞ୍ଚଳ ଲେଖକ ସଂଘର ବାର୍ଷିକ ଉତ୍ସବ ପଲ୍ଲୀ ବଧୂ ପତ୍ରିକାର ଲୋକାର୍ପଣ ଏବଂ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳ ଲେଖକ ସଂଘର ସଭାପତି ବିବେକାନନ୍ଦ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବାର୍ଷିକ ଉତ୍ସବକୁ ମୁଖ୍ୟ ଅତିଥି ଭାବେ କବି ଡକ୍ଟର ଗୌତମ ଜେନା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରାବନ୍ଧିକ ସର୍ବେଶ୍ୱର ସେନ, ସମ୍ମାନିତ ଅତିଥି ଭାବେ ବ୍ରହ୍ମବରଦା ମହାବିଦ୍ୟାଳୟର ଅଧ୍ୟକ୍ଷ ମହେଶ୍ୱର ପାଢ଼ୀ ଯୋଗଦେଇ ବିଜ୍ଞାପିତ ଏବଂ ବ୍ୟବସାୟୀକରଣରୁ ମୁକ୍ତ ହୋଇ ସାହିତ୍ୟ ଯୋଡ଼ିବାର ବାଟ ଏବଂ କାଳଜୟୀ ହେଉ, ମୌଳିକ ସାହିତ୍ୟ ବିନା କାଳଜୟୀ ସାହିତ୍ୟ ସୃଷ୍ଟି ହୋଇପାରିବ ନାହିଁ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏ ଅବସରରେ ସାହିତ୍ୟ ପତ୍ରିକା ପଲ୍ଲୀ ବଧୂକୁ ଅତିଥିମାନଙ୍କ ଦ୍ୱାରା ଲୋକାର୍ପଣ କରାଯାଇଥିଲା। ଅନୁଷ୍ଠାନ ତରଫରୁ କବି ଡକ୍ଟର ଗୌତମ ଜେନା, ଶିକ୍ଷାବିତ୍ କୃଷ୍ଣଚନ୍ଦ୍ର ପାତ୍ର, ଯୁବ ସମାଜସେବୀ ଆଦିତ୍ୟ ମାହୁନ୍ତଙ୍କୁ ସମ୍ବର୍ଦ୍ଧିତ ପ୍ରଦାନ କରାଯାଇଥିଲା। ପଲ୍ଲୀ ବଧୂର ମୁଖ୍ୟ ସମ୍ପାଦକ ଡକ୍ଟର ସସ୍ମିତା ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଥିଲେ। ସବିତା ମିଶ୍ର ମାନପତ୍ର ପାଠ କରିଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ ପ୍ରଫୁଲ୍ଲ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର, ଅଧ୍ୟକ୍ଷ, ଶ୍ରୀ ଦଧିବାମନ ଯେଉଁ ସଂସ୍କୃତ ମହାବିଦ୍ୟାଳୟ, ନରସିଂହପୁର, ଧର୍ମଶାଳା, ଯାଜପୁର। ମୁଁ ଆଜି ଏଇ ପଲ୍ଲୀବଧୂର ପତ୍ରିକାର ଉନ୍ମୋଚନ ଉତ୍ସବରେ ଅଂଶଗ୍ରହଣ କରିଥିଲି, ସମ୍ବର୍ଦ୍ଧିତ ହୋଇଥିଲି। ପଲ୍ଲୀବଧୂ ପତ୍ରିକାଟି ଯାହା ଆଜି ଆମର ଭଗବାନପୁରଠୁ ଆରମ୍ଭ ହୋଇ ଆଜି ଧର୍ମଶାଳା ଅଞ୍ଚଳରେ କାହିଁକି, ସାରା ଓଡ଼ିଶାରେ ମଧ୍ୟ ତା'ର ଖ୍ୟାତି ଅର୍ଜନ ବଜାୟ ରଖିଛି। ତାହାର ବିଶେଷତ୍ୱ ହେଉଛି ଯେ ସେ ଗ୍ରାମାଞ୍ଚଳ ଭିତ୍ତିକ କଥାବସ୍ତୁକୁ ନେଇ ତାଙ୍କର ପ୍ରାବନ୍ଧିକ, ତାଙ୍କର କବି ଏବଂ ତାଙ୍କର ଯେଉଁ କ୍ଷୁଦ୍ର କବିତା ମାଧ୍ୟମରେ, କ୍ଷୁଦ୍ର ଗଳ୍ପ ମାଧ୍ୟମରେ ଅନେକ କଥା ପରିପ୍ରକାଶ ପାଇଛି। ଆଉ ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଏଇଭଳି ଏକ ପତ୍ରିକାରେ ବିଶେଷ ଭାବରେ ଆମର ସଂସ୍କୃତି, ଆମର ପରମ୍ପରା, ଆମର ସାହିତ୍ୟ ସବୁ ସ୍ଥାନିତ ହୋଇଛି। ଏଥିପାଇଁ ମୁଁ ପଲ୍ଲୀବଧୂ ପରିବାରକୁ ଏବଂ ଗ୍ରାମାଞ୍ଚଳ ଲେଖକ ସଂଘକୁ ଅତି ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏହାର
ନୂତନତ୍ୱ ମୁଁ ଲକ୍ଷ୍ୟ କଲି ଯେ ଏ ଯେଉଁ ପତ୍ରିକାଟି ପ୍ରକାଶ ପାଇଛି ପଲ୍ଲୀବଧୂ, ଏଥିରେ ଗ୍ରାମାଞ୍ଚଳର ଲେଖକମାନଙ୍କୁ ଅଧିକ ଭାବରେ ଗୁରୁତ୍ୱ ପ୍ରଦାନ କରାଯାଇଛି ଏବଂ ବିଶେଷ ଭାବରେ ଯାଜପୁରର ଲେଖକମାନେ ଏଥିରେ ବେଶୀ ପ୍ରକାଶିତ ହୋଇଛନ୍ତି। ଭାରି ଖୁସି ଲାଗିଲା। ବହୁତ ଭଲ ପତ୍ରିକାଟିଏ ହେଇଛି ଏବଂ ଏ ପତ୍ରିକାରେ ଯେଉଁ ସବୁ ପ୍ରବନ୍ଧ ବାହାରିଛି ଆଉ ଯେଉଁ ଗପ ଗୁଡ଼ିକ ଅଛି ଓ ପାଖାପାଖି 40ରୁ ଅଧିକ କବିତା ରହିଛି, ମୁଁ ଆଖି ପକାଇକି ଦେଖିଲି ବି ବହୁତ ସୁନ୍ଦର ଲାଗିଲା। ଆମର ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟ କୁହନ୍ତୁ ବା ଆପଣ କୁହନ୍ତୁ ଆଧୁନିକ ଯୁଗର ସାହିତ୍ୟ, ଆଧୁନିକ ଯୁଗର ସାହିତ୍ୟଠୁ ଆମେ ଯଦି କଥା ଆରମ୍ଭ କରିବା, ତେବେ ରାଧାନାଥ ରାୟ ଯେଉଁ ସାହିତ୍ୟ ଲେଖିଛନ୍ତି, କାବ୍ୟ କବିତା, ଫକୀରମୋହନ ଯେଉଁ କାବ୍ୟ କବିତା ଉପନ୍ୟାସ ଲେଖିଛନ୍ତି, ଏଇଠୁ ହିଁ ସାଧାରଣ ମଣିଷର କଥା କହିବା ଆରମ୍ଭ ହୋଇଛି। ଯେଉଁ କାବ୍ୟ ଯୁଗ ଥିଲା, ସେ କାବ୍ୟ ଯୁଗରେ ସାଧାରଣତଃ କାବ୍ୟର ଚରିତ୍ର ଭାବରେ ରାଧାକୃଷ୍ଣ ହୁଅନ୍ତୁ, ରାମ ସୀତା ହୁଅନ୍ତୁ ବା ରାଜକୁମାର ରାଜକୁମାରୀ ଚରିତ୍ର ହୁଅନ୍ତୁ, ଏଇମାନଙ୍କୁ ଚରିତ୍ର ଭାବରେ ନିଆଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆଧୁନିକ ସାହିତ୍ୟରେ, ବିଶେଷ ଭାବରେ ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟରେ ସାଧାରଣ ମଣିଷକୁ ଚରିତ୍ର ଭାବରେ ଗ୍ରହଣ କରାଯାଇଛି। ସାଧାରଣ ମଣିଷର ସୁଖ ଦୁଃଖ, ସାଧାରଣ ମଣିଷର ଜୀବନଯାତ୍ରା, ପଲ୍ଲୀ ଜୀବନ, ସହରୀ ଜୀବନ, ଆଧ୍ୟାତ୍ମିକ ନିସଙ୍ଗତା, ଏସବୁକୁ, ଜୀବନ ଯନ୍ତ୍ରଣା, ଏସବୁ କୁହାଯାଇଛି। ସେଇଥିପାଇଁ ଆଜିର ସାହିତ୍ୟ ଲୋକମାନଙ୍କର ଅତି ନିକଟବର୍ତ୍ତୀ ହେଇଛି, ଏଇଥିପାଇଁ ଯେ ଏଇ ଲୋକମାନଙ୍କର କଥା ଆଜିର ସାହିତ୍ୟ କହିଛି।